ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ ପିଲାମାନେ କ'ଣ ହେଲା, ତାର ଶେଷ ଭାଗଟା ସରୁ ହେଇକି ହେଲା ଖପୁରୀ ମହାରନ୍ଧ୍ର ବାଟ ଦେଇକି ବା ଫୋରାମେନ୍ ମାଗ୍ନମ୍ ଦେଇକି ପିଲାମାନେ ବାହାରକୁ ବାହାରିଥାଏ। ତାପରେ ସେଇଟା କ'ଣ ନାମରେ ପରିଚିତ ହୁଏ? ସୁଷୁମ୍ନା କାଣ୍ଡ ନାମରେ କି ପରିଚିତ ହୁଏ, ବୁଝିଲା? ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ ବୋଲି କହନ୍ତି ପିଲାମାନେ। ଯୋଉ ଭର୍ଟିବ୍ରା କଲମ ଯୋଉ ଅଛି ତମର ମେରୁଦଣ୍ଡ, ବୁଝିଲା? ସେଇ ମେରୁଦଣ୍ଡ ଭିତରେ କି କ'ଣ ଥାଏ ପିଲାମାନେ? ତୁମର ସୁଷୁମ୍ନା କାଣ୍ଡଟା ହଉଛି ଥାଏ। ଟୋଟାଲ ହଉଛି ପିଲାମାନେ ତୁମର ସ୍ନାୟୁତନ୍ତ୍ର ଯୋଉ ଥିଲା, ସେଟା କ'ଣ ଥିଲା ପିଲାମାନେ? ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହଉଛି ମସ୍ତିଷ୍କ ହେଇଥିଲା, ଗୋଟେ ସୁଷୁମ୍ନା କାଣ୍ଡ ହେଇଥିଲା, ବୁଝିଲା? ମସ୍ତିଷ୍କରୁ ଯେତେବେଳେ ବାହାରିକି ସୁଷୁମ୍ନା କାଣ୍ଡ ହେଲା, ବୁଝିଲା, ତାର ପଛ ଅଂଶଟା ମୁଁ ତୁମକୁ କ'ଣ କହିଥିଲି? ଗୋଟେ ମେରୁଦଣ୍ଡୀ ପ୍ରାଣୀ ଅଛି। ଆମେମାନେ ମେରୁଦଣ୍ଡୀ ପ୍ରାଣୀ। ଆମର ଧରାଯାଉ ଏଇଟା ହଉଛି ମେରୁଦଣ୍ଡ ପିଲାମାନେ, ଏଇଠି ହଉଛି ମସ୍ତିଷ୍କ, ବୁଝିଲା? ମସ୍ତିଷ୍କରୁ କି ବାହାରିକି ଏଇ ୟା ଭିତରେ କି କ'ଣ ଥାଏ ତୁମର? ସୁଷୁମ୍ନା କାଣ୍ଡ। ତ ସୁଷୁମ୍ନା କାଣ୍ଡ କ'ଣ ହେଲା ପିଲାମାନେ, ତୁମେ ବୁଝିପାରିଲ? ମସ୍ତିଷ୍କରୁ କି ବାହାରିଥାଏ, ମସ୍ତିଷ୍କରୁ ବାହାରିକି କ'ଣ ଥାଏ ତୁମର? ମେରୁଦଣ୍ଡୀ ପ୍ରାଣୀମାନଙ୍କର ମେରୁଦଣ୍ଡ ମଧ୍ୟରେ କି ଥାଏ। ବୁଝିପାରିଲେ ପର୍ଯ୍ୟନ୍ତ?